କାଲିଠାରୁ ବର୍ଷା ଲାଗି ରହିଛି। କେଉଁ ରେଟ୍ରେ ପରିବା ଦୋକାନ ଖୋଲା ଅଛି, ପାଖରୁ ନେଇକି।
ରଜରେ ପଳେଇ ନା?
ନା, ଆମର ରଜ ହେଇନି।
ରଜ ପୂର୍ବରୁ ପଳେଇ ଯାଇଥିଲା।
ଆଜି ମହାଲକ୍ଷ୍ମୀ ମୂଳରେ ଠାକୁରଙ୍କୁ, ଏଠି ମୋର ମହାଦେବ ଅଛନ୍ତି, ଲିଙ୍ଗ ଏ ଜାଗାରେ ତ ଅଖଣ୍ଡ ଦୀପ ଜଳୁଛନ୍ତି, ଭୋଗ ଦେଇକି କାଢ଼ି ଦେଇଛି। ମହାଲକ୍ଷ୍ମୀଙ୍କୁ କେମିତି ପୂଜା କରିଛି, ଗାଧେଇଛି, ପୂର୍ଣ୍ଣ କୁମ୍ଭ ବସିଛି, ଗଣେଶ ଏଇଠି ଅଛନ୍ତି, ସବୁ ଠାକୁର ଅଛନ୍ତି, ଦେଖନ୍ତୁ।
କାଲିଠାରୁ ବର୍ଷା ଲାଗି ରହିଛି। କେଉଁ ରେଟ୍ରେ ବର୍ଷା ହେଉଛି। ମୋତେ କିନ୍ତୁ ବର୍ଷା ଋତୁଟା ବହୁତ ପସନ୍ଦ। ଏଇ ବର୍ଷାରେ ମୁଁ ବାହାରିଛି ମାର୍କେଟ, କିଛି ଜିନିଷ ଆଣିବାର ଅଛି, କିଛି ପରିବା। ଦେଖିବା ମାର୍କେଟରେ କ'ଣ ଅଛି କି ନାହିଁ, ବର୍ଷା ପାଇଁ କେହି ଆସିନାହାନ୍ତି। ଆଉ ଗୋଟେ କଥା ଜାଣିଛନ୍ତି, ଏତେ ବର୍ଷାରେ ମୁଁ ଘରୁ ବାହାରିଲି, ମୋ ଛୁଆମାନେ, ମୋ କୁକୁର ଛୁଆମାନେ ସବୁ ଦୌଡ଼ିକି ଆସିଲେ। ଏଇ ଓଦାରେ ଓଦା ହେଇକି ଆଶା କରିକି ଆସିଛନ୍ତି, ଆମର କଲୋନୀରେ ଯେଉଁ ଦୋକାନ ସେଇଠି ରହିଗଲେ। ସେ ଜାଣିଛନ୍ତି ଯେ ମା ଏଇଠି ଆମକୁ ବିସ୍କୁଟ ଦେବ, ଆମେ ଏଇଠୁ ଖାଇକି ପଳେଇବୁ। ମୁଁ କହିଲି, ଆରେ ଓଦାରେ କାହିଁକି ଆସିଲ? ଆସିଛନ୍ତି ଓଦାରେ। ମାନେ ମଣିଷ ହେଇପାରନ୍ତି ବେଇମାନ, କିନ୍ତୁ କୁକୁର କଦାପି ହେବେନି। ଆପଣଙ୍କର ଲୁଣ ଖାଇଥିବେ ତ ଆପଣଙ୍କ ଋଣ ସୁଝିବେ। ଦେଖନ୍ତୁ ରାସ୍ତାଘାଟର ପରିସ୍ଥିତି କେମିତି, ବର୍ଷା ଚାଲିଛି। ଆଉ ମୋର ଛତା, ମୁଁ ଛତାରେ ଯାଉଛି। ମନ୍ଦିର ପାଖାପାଖି ହେଇଗଲେଣି। ଦେଖନ୍ତୁ ମନ୍ଦିର ଆଗରେ ମୁଁ ଝୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଲାଗୁଛି ନା? ତ ଯିବା ମାର୍କେଟରେ କ'ଣ ଅଛି କ'ଣ ନାହିଁ ଦେଖିବାକୁ। ବର୍ଷା କେତେ ଜୋରେ ହେଉଛି। ମୁଁ ଜଳଖିଆ ଖାଇ ଦେଇକି ପଳେଇ ଆସିଛି। ମନ୍ଦିର ଭିତରକୁ ଯାଇପାରିଲିନି, ବାହାରେ ଛିଡ଼ା ହେଇକି ଠାକୁରଙ୍କୁ ପ୍ରଣାମ କରିକିରି ଚାଲିଛି। ପାଣି ଦେଖନ୍ତୁ ରାସ୍ତା। କିନ୍ତୁ ପ୍ରକୃତରେ ଆଜି ବସୁମତୀ ସ୍ନାନ, ଲକ୍ଷ୍ମୀ ବୁଢ଼ା, ଆଜି ପ୍ରକୃତରେ ରଜ ଭଳିଆ ଲାଗୁଛି। ପରିବା ଦୋକାନ ଖୋଲା ଅଛି, ପାଖରୁ ନେଇକି ଚାଲିବ, କାରଣ ବର୍ଷାର ବେଗ ବହୁତ ବଢ଼ିଲା। ଫୁଲକୋବି କେତେ ଲେଖେ ଗୋଟା? ଆଉ ବନ୍ଧା? ବନ୍ଧା?
500 ଟଙ୍କା ପଠାବି ଭାଇ, 200 ଟଙ୍କା ପଠାବି ଭାଇ। ମନା କରୁ, ମନା କଲି, ଖାଲି ବହି ଖୋଜୁଛି ଆଉ। ରଜରେ ପଳେଇ ନା?
ନା, ଆମର ରଜ ହେଇନି।
ରଜ ପୂର୍ବରୁ ପଳେଇ ଯାଇଥିଲା।
ଓହୋ, ପଳେଇ ଆସିଲି ମାର୍କେଟରୁ। ରୋଷେଇବାସ ବି ସରିଗଲା, ଖାଇବାକୁ ନେଇକି ବସିଗଲି। ଖାଇବାରେ କ'ଣ ସବୁ ଆଣିଛି ଆପଣମାନଙ୍କୁ ପ୍ରଥମେ କହିଦେବି। ତ ଏତେ ଓଦା ବର୍ଷାରେ ମାର୍କେଟିଂ କରିକି ଆସିଲି, ଯାହା ହଉ ମୋତେ ଫ୍ରେଶ୍ ପରିବା ମିଳିଗଲା ଆଉ ଭଲ ପରିବା ମିଳିଗଲା। ରୋଷେଇ ବାସ ହେଇଗଲା ଫଟାଫଟ। ଏଠି ବସିଗଲି ଖାଇବା ନେଇକି ଆସିକି। ଆପଣମାନେ ଦେଖି ସାରିଲେଣି, ମୁଁ ଥାଳି ଧରିକି ବସି ସାରିଲିଣି। ଦେଖି ନିଅନ୍ତୁ ଥାଳିରେ କ'ଣ କ'ଣ ସବୁ ରହିଛି। କଳମ ଶାଗ ରହିଛି, କୋବି ତରକାରୀ ରହିଛି, ଆଳୁ ମଟର ତରକାରୀ ରହିଛି ଆଉ ଭାତ ରହିଛି। ଆଉ ଏପଟେ ଥାଳିରେ ଯାହା ଦେଖୁଛନ୍ତି, ଏଇଟା ବନ୍ଧାକୋବି ପତ୍ର ଆଉ ଝୁଡ଼ୁଙ୍ଗ ଆଉ କଳମ ଶାଗ କଞ୍ଚା, ଯେଉଁଟାକୁ ଆପଣ ଗୋଧି, ବରଗଟି ଯାହା ବି କହିପାରନ୍ତି, ସେଇଟା ଆମ ଓଡ଼ିଆରେ ଆମେମାନେ ଗାଁରେ କହୁ ଝୁଡ଼ୁଙ୍ଗ। ଏସବୁ କଞ୍ଚା ଖାଇବା ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରିତା ଏବଂ ବହୁତ ଔଷଧୀୟ ଗୁଣ ଏବଂ ଶରୀର ପାଇଁ ବହୁତ ବଢ଼ିଆ ଜିନିଷ ଇଏ।
କିଛି ଲୋକ ୟାର ଖାଇବାକୁ କଞ୍ଚା କୋବି ପତ୍ର ଏବଂ ଯେଉଁ ଗ୍ରୀନ୍ ଜିନିଷ ଖାଇବା, କିଛି ଲୋକ ହୁଏତ ଆକୁ ବୁଝିପାରନ୍ତି ବା ନ ପାରନ୍ତି। ବହୁତ ଲୋକ ଆର ଗଭୀରତା ବିଷୟରେ ବହୁତ ଭଲ ଭାବରେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ହାଇ କ୍ୱାଲିଟିର ଲୋକ, ବହୁତ ଭଲ ଜାଣିଛନ୍ତି ଏ ଖାଦ୍ୟ ଖାଇବାର ଅର୍ଥ କ'ଣ ହେଇପାରେ। ମୋ ଖାଇବାର ଶୈଳୀ ଆପଣମାନେ ଦେଖୁଛନ୍ତି ତ ମୋର ଚାଲିଛି, ମୁଁ ଏସବୁ ଗ୍ରୀନ୍ ଜିନିଷ ଖାଉଛି। ତ କିଛି ଦିନ ହେଲା ମୁଁ ଏସବୁ ବନ୍ଦ କରିଦେଇଥିଲି, ବହୁ ଡିପ୍ରେସନରେ ରହିବା ପାଇଁ ବନ୍ଦ କରିଦେଇଥିଲି। ମୁଁ ସବୁବେଳେ ନିଜ ଶରୀରର ଯତ୍ନ ସହିତ ମୁଁ ସବୁବେଳେ ମୋର ଶରୀରକୁ ଦେଖେ, ମୋ ବଡ଼ିର ଓଜନକୁ ଦେଖେ, ମୁଁ ଡେଲି ଡାଏଟ୍ରେ ମୁଁ କ'ଣ ନିଏ, ସେସବୁ ମୁଁ ରେଗୁଲାର କରୁଥିଲି। କିନ୍ତୁ ଏବେ କିଛି ଅସୁବିଧା କାରଣ ପାଇଁ ମୁଁ ସେସବୁ ଗୁଡ଼ିକ ଟିକେ ଭୁଲି ଯାଇଥିଲି। ମୁଁ ନିଜର ଯତ୍ନ ନେଇପାରୁନଥିଲି, ମୁଁ ଖାଇବା ପିଇବାରେ ଧ୍ୟାନ ଦେଇପାରୁନଥିଲି। ଆଉ ଏବେଠୁ ମୁଁ ଡିପ୍ରେସନରୁ ବାହାରି ସାରିଲି। ମୁଁ ନିଜର ଯତ୍ନ ନେବା ସାଙ୍ଗରେ ମୁଁ ଖାଦ୍ୟ ଉପରେ ଧ୍ୟାନ ଦେବି। ମୋତେ କ'ଣ ଖାଇବା ଦରକାର, କେତେ ଖାଇବା ଦରକାର, କ'ଣ କ'ଣ ଖାଇଲେ ମୋତେ ଠିକ୍ ରହିବ ମୋ ଏଜ୍ରେ, ମୁଁ କେତେ ମାତ୍ରାରେ ଆମିଷ ଜିନିଷ ଖାଇବି, କେତେ ମାତ୍ରାରେ ଡାଲି ଖାଇବି, କେତେ ମାତ୍ରାରେ ଭାତଟା ମୋତେ ଦରକାର, ଆଉ ଶାଗ, ଏ ଯେଉଁ ଫ୍ରୁଟ୍ସ, ଏସବୁର ଯାହା ମୋତେ ରହିଛି ମୋ ଡେଲି ଡାଏଟ୍ରେ, ମୁଁ ସେସବୁ କଣ୍ଟିନ୍ୟୁ ଆଗକୁ କରିବି। ତ ଚାଲନ୍ତୁ, ଏସବୁ ଆପଣମାନଙ୍କୁ କାହାକୁ ଭଲ ଲାଗେ କି ନାହିଁ, ଆପଣମାନେ ନିହାତି ଜଣେଇବେ। ମୋତେ ଇନଷ୍ଟାଗ୍ରାମରେ ଆପଣମାନେ ଯାଇକି ମେସେଜ୍ କରିପାରିବେ, ଆପଣଙ୍କ କମେଣ୍ଟ ମୁଁ ପଢ଼ିପାରିବି। ତ ଏଭଳି ରହିଛି ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓଟି ଆଜି ମଙ୍ଗଳବାର, ଆଜି ଆପଣ ଦେଖିଲେ ମହାଲକ୍ଷ୍ମୀ ବୁଡ଼, ଆଜି ବସୁମାତାଙ୍କର ପୂଜା। ଆଜି ବର୍ଷା ବି ହେଇଛି, ରଜ ପାଗ ବି ହେଇଛି, ବହୁତ ବଢ଼ିଆ ସମୟ ଅଛି, ପାଗ ବି ବହୁତ ବଢ଼ିଆ ଦେଇଛି, ଆଜି ଖରା ନାହିଁ। ତ ଆଜି ମଙ୍ଗଳବାରର ଭିଡ଼ିଓଟା ଆପଣ ବୁଧବାର ସକାଳେ ଦେଖିବେ। ଆଜି ମୁଁ ଏଡ଼ିଟିଂ କରିକି ଆପଣ ବୁଧବାର ସକାଳେ ଏ ଭିଡ଼ିଓଟିକି ଆପଣଙ୍କୁ ମୁଁ ପୋଷ୍ଟ କରିଦେବି, ଆପଣମାନେ ଦେଖିପାରିବେ। ତ ଖାଇବା ତ ବହୁତ ଲମ୍ବା ହେଇଯିବ ଏସବୁ ସାରିଲା ବେଳକୁ। ମୋତେ ଟିକେ ଭଲ ଭାବରେ ଖାଦ୍ୟଟାକୁ ଚୋବେଇ ଚୋବେଇ ଖାଇବାକୁ ପଡ଼ିବ। ଆପଣମାନଙ୍କୁ ଯେହେତୁ ମୁଁ ଗୋଟିଏ ଭିଡ଼ିଓଟି ବନେଇକି ଦେଉଛି, ତ ମୋତେ ଟିକେ ଜଲ୍ଦି ଖାଇବାକୁ ପଡ଼ୁଛି। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଆପଣମାନେ ଯାଆନ୍ତୁ, ଭିଡ଼ିଓ ଦେଖି ସାରିଲେଣି ଯଦି ଆପଣମାନେ ଖାଇବେ। ତ ମୁଁ ଚାଲିଲି। ଆପଣ ଦେଖାଉଛନ୍ତି କେମିତି ମୁଁ କଞ୍ଚା ଶାଗ ଖାଉଛି। ଆପଣଙ୍କ ପାଟିକି ଜମାରୁ ବି ଖରାପ ଲାଗିବନି, ଆପଣଙ୍କ ହେଲ୍ଥ ପାଇଁ ବହୁତ ଉପକାରିତା ଏବଂ ଆପଣଙ୍କୁ ବହୁତ ଔଷଧୀୟ କାମ ଏସବୁ କଞ୍ଚା ଖାଇବା। ତାକୁ ଭଲ ଭାବରେ ଲୁଣ ଟିକେ ପକାଇକି, ତାର ଯାହା ଜୀବାଣୁ ଥିବେ ମରିଯିବେ। ଟିକେ ଲୁଣ, ଟିକେ ହଳଦୀ ପକାଇକି ଆପଣ ଏଇ କଞ୍ଚା ଜିନିଷକୁ ଧୋଇଦେବେ। ବିଭିନ୍ନ ପ୍ରକାର କଞ୍ଚା କଲରା ଖାଇପାରିବେ, କଞ୍ଚା ବାଇଗଣ ଖାଇପାରିବେ, କାକୁଡ଼ି। ଯେମିତି ଆପଣ କଞ୍ଚା ଗୋଟେ ପରିବା ଖାଉଛନ୍ତି, ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କ ହାର୍ଟ ପାଇଁ କେତେ ଉପକାରିତା। କଞ୍ଚା ଲଙ୍କା ଆମ ଶରୀର ପାଇଁ କେତେ ଉପକାରିତା, ସେଥିରେ କ'ଣ ଅଛି ଆପଣମାନେ ଜାଣିଥିବେ। ତ ସେସବୁ ମୋତେ ନିହାତି ଦରକାର ଆଉ ମୁଁ ସବୁବେଳେ ନିଏ। ଆଉ ଆପଣମାନଙ୍କୁ ସେଇଆ ବି କହିବି, ଆପଣମାନେ ନିଅନ୍ତୁ। ତେଲ ମସଲା, ଏଇ ଯେଉଁ ଲୁଣି ମାଛ ଶୁଖୁଆରେ କିଛି ମତଲବ ନାହିଁ, ଆପଣ ଖାଆନ୍ତୁ, କିନ୍ତୁ ତା ସାଙ୍ଗରେ ଏସବୁ ଜିନିଷ ନିହାତି ଦରକାର। ଯେହେତୁ ଆଜି ମଙ୍ଗଳବାର, ସାଧା ଦିନଟା, ଆଜିର ଏ ଖାଇବା ଏଇଠି ରଖିବା, ପୁଣି ଦେଖାବା ନେକ୍ସଟ।